ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଶ୍ରେୟା welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟା ମସ୍ତି ଟାଇମ୍କୁ। ତ ଆଜିର ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ମୁଁ welcome କରୁଛି। ତ ଏଇଠି ମୋ ପୁଅ ଦେଖନ୍ତୁ ଖାଉଛି, କାହାକୁ ବି ଦେଉନି, ସେ ଏକା ଖାଉଛି। ତା ବାପା ତା ପାଇଁ ନେଇ ଆସିଥିଲେ ଇଟିଲି ଆଉ ବରା ଆଉ ଘୁଗୁନି ଆଣିଥିଲେ ଯେ ସେ ଘୁଗୁନି ଖାଉନି, ସେ ତାର ଏଠି ବସିକି ଖାଉଛି। ବାବା, କ'ଣ କରୁଛ? ଖାଉଛ? ନମସ୍କାର କରିଦିଅ ବାବା। ତୁମେ ଭାରି ଦୁଷ୍ଟ ହଉଛ ନା? ଯାବେ କିଏ କୁହେ, ଯାବେ କିଏ କୁହେ ଢାଳିଆ ବୋଲେ ବାପା ଗୋ ଚକା ଆସନ, ଚକା ପକେଇ ବସନ୍ତି, ଚକା ପକେଇକିନା ବସ। ଆଚ୍ଛା, ଗୁଡ୍ ବୟ। ନାଇଁ ନାଇଁ, ଅନା ଦେଖ, ତାକୁ ବେଶୀ ଫୁଲେଇ ଦେଲେ ସେ ବେଶୀ ଫୁଲି ଯାଉଛି। ଏଇ ଗୋଟେ ତ ଏଇ ତମ ଷ୍ଟାଇଲ୍ ନା କି? ତମର ବାଁ ଗୋଡ଼ କୋଉଟା? ୟେସ୍, thank you. ଡାହାଣ ଗୋଡ଼, ଡାହାଣ ଗୋଡ଼। ୟେସ୍, ଦେଖିଲେ ମୋ ପୁଅ ସବୁ କହିଦେଉଛି। ବାଁ ଗୋଡ଼ ନା, ସେ ସବୁ ଜାଣିଛି ଆଉ। ହଁ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଦେଖନ୍ତୁ, ଆମ ବାବୁ ଏବେ ନେଇକିନା ଆସିଲା ଆଇସ୍କ୍ରିମ୍। ମୋ ପୁଅ ଖାଇସାରିଲାଣି, ସେଇଟା ଆଣିଲୁ। ସେ ଗୋଟେ ଖାଇସାରିଲାଣି ଦୁଇଟା, ସେଠି ଗୋଟେ ଖାଇଦେଲା, ଘରେ ଆସିକି ଗୋଟେ ଖାଇଛି, ଆଉ ସଇଲାଣି। ଆହୁରି କହୁଛି କି ମାମା ମୋତେ ଦିଅ। ମୁଁ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଭାତ ଖାଇଛି। ଆଜି ମାନେ ପାଟି ନାହିଁ, ଆଜି ବହୁତ ଭାତ ଖାଇଛି, କାହିଁକିନା ଆଜି ଭଲ ହେଇଥିଲା ପଖାଳ ଭାତ ସହିତ ଖଟା, ତା ସାଙ୍ଗକୁ ଆଳୁ କୋବି ଭଜା। ଆଉ ସକାଳେ ଭାଇନା ଆଣିଥିଲେ ଘୁଗୁନି, ସେ ତରକାରୀ ତାଙ୍କ ପାଇଁ ଆଣିଥିଲେ, ସେ ଯାହା ଖାଇଥିଲେ ଆଉ ଥିଲା ସେ ଘୁଗୁନି। ଆଉ ଦେଖନ୍ତୁ, ମୁଁ ଖାଇଦେଇଛି ଭାତ ସାଙ୍ଗେ ସାଙ୍ଗେ, ତ ଆଇସ୍କ୍ରିମ୍ ନେଇକି ଆସିଛନ୍ତି। ତ ଦେଖନ୍ତୁ ଆଇସ୍କ୍ରିମ୍ ସେ ଗୋଟେ ଖାଇସାରିଲାଣି, ବାବୁ ଦୁଇଟା ଖାଇକି ଏଇଟାକୁ 3 ନମ୍ବର ହେଲାଣି ତାର। ଆଉ କ'ଣ କହିବା, ମୁଁ ତ କହିଲି ହଉ ଭାତ ଖାଇଛି, ଖାଇବା କଥା ନୁହଁ, କିନ୍ତୁ ଖାଇଦେବା, ନହେଲେ ସବୁ ମେଲ୍ଟ ହେଇଯିବ। ମୋ ପୁଅ ବେଶୀ ହେଉଛି ଆଇସ୍କ୍ରିମ୍, ତା ପାଇଁ ସବୁ ଆଉଛି। ଶୀତ ଦିନେ କେବଳ ଆଇସ୍କ୍ରିମ୍ ଖାଇଲେ ଥଣ୍ଡା। ତା ବାପାଙ୍କର ଗେହ୍ଲା ଆଉ। ଖାଉ ସେ, ତମେ ଖାଅ। ସାଙ୍ଗମାନେ, ଆପଣମାନେ ଖାଇସାରିଲେଣି ନାଇଁ କହିବେ। ଟାଇମ୍ ଆସିବାଛି 12ଟା ହେଇଯିବନି ବୋଧେ, ମେ ବି। ଏବେ ସାଙ୍ଗେ ସାଙ୍ଗେ ମୁଁ ତରକାରୀ ଓହ୍ଲେଇକି ଘରେ ଥୋଇକି ଆଇସ୍କ୍ରିମ୍ ଖାଉଛି। ମୋତେ ଦିଅ। ଆଁ ଦେବନି ନା, ଟିକେ ଖାଇବୁ କି ଆଉ? ହଁ, ସେ ମୁଁ ତାକୁ ଶିଖେଇବି ଆଜି କେମିତି ଭଜା ଭାଜନ୍ତି, ତାକୁ ଶିଖେଇବି ମୋ ନଣନ୍ଦକୁ। ମୁଁ ତାକୁ ଆଜି ଶିଖେଇବି କେମିତି ଭଜା ଭାଜନ୍ତି, କେମିତି କରନ୍ତି, କାହିଁକିନା ଯେହେତୁ ତା ମା' ମରିଯାଇଛି, ତ ତାକୁ ହିଁ ସବୁ କିଛି କରିବାକୁ ପଡ଼ୁଛି। ଆଉ ମୁଁ କେତେବେଳେ ଆମେ ତ ମୁଁ ତ ଘର କାମ ମୋତେ, ମୋ ଘର କାମ ମୋତେ ବଳଉଛି, ତ ମୁଁ କେତେବେଳେ କ'ଣ କରିବି? ସେଥିପାଇଁ ଚାଲ ତୋତେ ଶିଖେଇଦେବି ଭଜା କେମିତି କରନ୍ତି। ନେ, ତାକୁ ବି ଟିକେ ଆଇସ୍କ୍ରିମ୍ ଦେଇଦେ, ସେ ଖାଇଦେଉ। ମୋ ପୁଅ ତ କାହାକୁ ଦେବନି। ଆଉ ସେ ଏଇନେ ବସିଲା। ତା ମା ତା ମାନେ ତା ମୁଁ ଯିଏ ମୁଁ କହୁଥିଲି ମୋ ଖୁଡ଼ି ଶାଶୁ, ସେ ଚାଲି ଯାଇଛନ୍ତି। ଛୋଟ ଛୁଆଟା, ଛୋଟ ଛୋଟ ଛୁଆ, ଆଉ ନିଜ କାମ ନିଜେ କରୁଛନ୍ତି, ଆଉ କ'ଣ କରିବା, ଦୁଃଖେ ସୁଖେ। ଆଉ ହଉ, ଜାଳ କାହିଁ ଆଇଲୁ? ଆମ ଜାଳ ଆଣୁ ମୁଁ ପାଖେ କଢ଼େଇ ତତା। ତାକୁ ମୁଁ ଆଜି ବତେଇବି ସେ କେମିତି କ'ଣ ବନେଇବ, କାହିଁକିନା ମୁଁ ଯଦି କରିଦେବି ସେ ଜାଣିପାରିବନି। ଆଉ ତାକୁ ମୁଁ ବତେଇଦେବି ଏମିତି ଏମିତି କର, ସେ ଏଇଟା ଶିଖିବ, ତାର ଆଗକୁ କାମରେ ଆସିବ। ରହନ ଟିକେ ଦେ। ସେ କ'ଣ କାଟିଛି, ମୁଁ ଟିକେ ମୋର ଆଣିଥିଲି କ'ଣ କହିଲେ, ମୋର ସବୁ ଯନ୍ତ୍ରପାତି, ପାଉଡ଼ର, କ୍ରିମ୍ ସବୁ ଲଗେଇ ହେବି ଟିକେ ମାନେ ଫେସ୍ରେ, କାହିଁକିନା ଏତେ ଅଳସୁଆ ଲାଗୁଛି। ଟାଇମ୍ ଦେଖନ୍ତୁ ସାଙ୍ଗମାନେ, ଆସିକି 12ଟା ବାଜିଲାଣି। ଏବେ କ'ଣ କିଲୋ, ଏବେ କ'ଣ କିଲୋ, ରୋଷେଇ ସରିଲା ହେଲା, ରୋଷେଇ ସରିଲା। ଦେ ନିଆଁ ଲଗା, କଡ଼େଇ ବସା। ଏବେ ରୋଷେଇ ସାଙ୍ଗେ ସାଙ୍ଗେ ସରିଲା, ତ ଆଉ କିଛି ବି କରିନି, ମାନେ ଫେସ୍ରେ କିଛି ଗଲା। ମାନେ ଏତେ ଆମ ବାବୁ ଯିଏ ଯାଉଛନ୍ତି 7ଟା 7:30ରେ ତାଙ୍କ କାମକୁ ଯାଉଛନ୍ତି। ଆଉ 7:30ରେ ଆପଣମାନେ ଦେଖୁଥିବେ କେତେ ଶୀତ ପଡ଼ିଛି। ମୁଁ କେତେ ଜଲ୍ଦି ଗାଧେଇକି କେତେ ଜଲ୍ଦି ରୋଷେଇ କରିବି, ସେଥିପାଇଁକା ଫେସ୍ରେ କିଛି ଲଗାଏନି, ଖାଲି ଗାଧେଇକି ଆସିକି ରୋଷେଇବାସ କରିଦିଏ, ତାକୁ ଖାଇବାକୁ ଦିଏ, ସେ ଯାଆନ୍ତି। ଆଉ ଭାତ ରୋଷେଇବାସ କରିକି ତାର ଟାଇମ୍ ହେଲାଣି 12ଟା, ଏବେ ରୋଷେଇ ସରିଲା। ତ ଏବେ ଭଜା ଭାଜିବ ତାର। ଦେଖିବା ସାଙ୍ଗମାନେ, ଏଇ ଛୋଟିଆ ପିଲାଟା କେମିତି ଭଜା ବନାଉଛି। ମୁଁ ତାକୁ ଆଜି ଭଜା କେମିତି ବନାନ୍ତି ତାକୁ ଶିଖେଇବି। କ'ଣ ଆଗ ଫୁଟଣ ପକେଇଦେଲୁ? ସିଏ କ'ଣ ଆଗ ଫୁଟଣ ପକେଇ ସାରିଲାଣି। ମୁଁ ତାକୁ ମୋତେ ପଚାରିନି, ସେ ପକେଇ ସାରିଲାଣି। ହଉ ଚାଲ, ସିଏ ତା ଷ୍ଟାଇଲରେ ବନେଇବ। ଆଉ ଫୁଟଣ ପକେଇଦେଲାଣି କ'ଣ ଆଗ, କିନ୍ତୁ ଆଗଟା ଫୁଟଣ ପକେଇବା କଥା ନାହିଁ, ମୁଁ ତେଲରେ ଫୁଟଣ ପକାଏ, କିନ୍ତୁ ଚଳିବ, ଯିଏ ଯେମିତି ପାରୁଛି, ଯିଏ ଯେମିତି ଚାହିଁଲେ କରିପାରିବେ, ସେମିତି କିଛି ନାହିଁ। ଦେଖିଲେ, ସେ ଫୁଟଣ ପକେଇ ଦେଇଛି। ତ ଛୋଟ ଛୁଆଟା କେମିତି କ'ଣ କରୁଛି ଦେଖିବା। ତାଙ୍କ ଘର ରୋଷେଇ ବାସଠୁ ଆରମ୍ଭ କରି ପାଣି ବି ଆମର କେତେ ବାଟରୁ ସାଙ୍ଗମାନେ ପାଣି ଆଣୁଛୁ ସେ। ହାଏ, ମୁଁ ଆଇସ୍କ୍ରିମ୍ ଖାଉଛି କହିଦେ। ସେ କାହାକୁ ଏତିକି ଟିକେ ଦେବନି, ତା ଜିନିଷରେ ଏତିକି ଟିକେ ଦେବନି। ନା କେତେ ଜାଳ ଲଗେଇଛି ସାଙ୍ଗମାନେ ଦେଖନ୍ତୁ, ଏଇଟା ତାର ଭୁଲ, କେତେ ଜାଳ ସେ ଲଗେଇଛି। ଆପଣମାନେ ପ୍ଲିଜ୍ କେହି କମେଣ୍ଟ ଦେବେନି ଯେ କାହିଁ ତମେ ଭାଜି ଦଉନ, ଯେ ତାକୁ ଶିଖିବାର ଅଛି ସବୁ କିଛି। ସେ ଦିନକୁ ଦିନ ବଡ଼ ପିଲା ହେଲାଣି, ତ ଏମିତି ବି ତାଙ୍କର ବି ଆଉ କେହି ନାହାନ୍ତି ଯିଏକି କରିବା ପାଇଁକା, ତ ସେଥିପାଇଁକା ତାକୁ ହିଁ ସବୁ କିଛି ଶିଖିବାକୁ ପଡ଼ିବ। ତ ତାର କରିଦେଲେ ତ ଆଉ ହେବନି। ତେଲ ପକା, ଜଲ୍ଦି ଜଲ୍ଦି ତେଲ ପକା, ଆଉ ଦେ। ଏତିକି କେତିକି ଭାଜିଛୁ? ଆଉ ଟିକେ ନାକୁ ଦେ। ହଁ ଥାଉ, ପାଣି ଆଉ ଦେବୁନି, ଏଇ ପାଣି ଏଇଥିରେ ସେ ଯିବ। ଟିକେ ତାତି ଯାଉ। ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିଛି ଭଜା। ଦେ ପିଆଜ ପକାଇଦେ। ସେ ପିଆଜ ନେଇଛି ଆଉ ଶୁଖିଲା ଲଙ୍କା ନେଇଛି। ଏମିତି କ'ଣ କରୁଛୁ? ନାଇଁ ଲାଗିବନି, ପୁରା ମଝିରେ ଥାଉ ସେମିତି, ଖାଲି ଟିକେ ଟିକେ ଖଡ଼େଇବୁ। ସେ ପୁରା କଡ଼େଇ ଗୋଟାକ ବୁଲେଇ ଦଉଛି ପିଆଜକୁ, ମସଲା ଘାଣ୍ଟିଲା ଭଳିଆ ଏମିତି ଘାଣ୍ଟି ଦଉଛି। ଏମିତି କିଏ କରେ? ହେ ମା, ଏମିତି କରିବୁନି। ଟିକେ ଆମ ପୁଅ ବି ଶିଖୁଛି ଆଜି ଭଜା। ସେ ପରିବା ଛାଣିଦେବ ଏବେ। ଟିକେ ଆମମାନଙ୍କୁ ଟିକେ ସପୋର୍ଟ କର, ମୁଁ ବି ଟିକେ ଆଗକୁ ଗଲେ କିଛି ଏଇ ପିଲାମାନଙ୍କ ଭବିଷ୍ୟତ କଥା ଟିକେ ଭାବିବି। ଆଉ ୟାଙ୍କ ବାହାଘର ହଉ କିମ୍ବା ତାଙ୍କର ସବୁ କିଛି ତ ଆମେ ବୁଝିବୁ। ତା ବାପା ତ ସେମିତି, କିନ୍ତୁ ସ୍ତ୍ରୀ ଯେହେତୁ ଚାଲିଗଲେ ତାଙ୍କ ମନ ଟିକେ ଦୁଃଖ, ଦୁଃଖରେ ତାପରେ ଟିକେ ପିଆ ପିଇ, ମାଲ ପିଆ ପିଇ ଟିକେ କରିଦିଅନ୍ତି। ନିରାଟ ସତ କଥା, ଆପଣମାନେ ମୁଁ ସୋସିଆଲ ମିଡ଼ିଆରେ କହିଦେଉଛି, ଏଇଟା କିଛି ଲୁଚିବା କଥା ନୁହଁ। ଟିକେ ମାଲ ପିଆ ପିଇ କରିଦେଉଛନ୍ତି, ତାପରେ ଯେ ଦାୟିତ୍ୱ ବୁଝୁନାହାନ୍ତି, ପିଲାଙ୍କର ସବୁ ଦାୟିତ୍ୱ ବୁଝୁଛନ୍ତି, ତଥାପି ତା ବୁଝିବା ଭିତରେ ବି ସିଏ ତାଙ୍କ କାମ ସେ କରନ୍ତି। ହଁ, ଆମର ଘର ଦ୍ୱାର ଆପଣମାନଙ୍କୁ କେମିତି ଅଜବ ଅଜବ ଲାଗୁଥିବ ନାଇଁ ନା? ଟିକେ ଦେଖୁନ କେତେ ମାନେ ଘର ଦ୍ୱାର ସବୁ ଭାଙ୍ଗି ଯାଇଛି, କାନ୍ଥ ଆମର ଏପଟେ ନାହିଁ, ଭୁଷୁଡ଼ି ପଡ଼ିଛି। ଆଉ ଘର ଆମର ଦେଖନ୍ତୁ କେମିତିଆ ଘର, ମାନେ କବାଟ କେଉଁ ଟାଇପ୍ର ଲାଗିଛି ଦେଖନ୍ତୁ, କବାଟ ଲାଗିଛି। ଏଇଟା ତ କେମିତି ଗୋଟେ ଟିଣ କବାଟ ଲାଗିଛି, ମାନେ ଟିଣ ଉଡ଼ୁ ଏଇଟା, ମାନେ ସେ ହସୁଛି, କିନ୍ତୁ ନିରାଟ ସତ କଥା ଆପଣମାନଙ୍କୁ ଦେଖାଉଛି। ଆମେ ବି ମାନେ ଦେଖନ୍ତୁ କିନା ଘର, ଏଇଟା ଗୋଟେ କବାଟ ନାହିଁ, ଖାଲି ହାଲକା କି ଗୋଟେ ପାଲ ଟଙ୍ଗା ହେଇଛି। ତାପରେ ଗୋଟେ ଟିଣ କବାଟ ଲାଗିଛି, ଲାଟିନ୍ କବାଟ ଲାଗିଛି, ଯେଉଁ ସରକାର ଲାଟିନ୍ ଯେଉଁ ମିଳିଥିଲା, ତ ବାତ୍ୟାରେ ଲାଟିନ୍ଟା ଭାଙ୍ଗିଗଲା, ତ ଏଇ ଘରଟା ଖାଲି ପଡ଼ିଥିଲା, ତ ଏଇ ମାନେ ଏଇ ତାଟିଟା ଲାଗିଛି। ମୋ ରୁମ୍ର କବାଟ ହେଉଛି କ'ଣ ଲାଟିନ୍ କବାଟ। ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଆଜି ସେୟାର କଲି, କେବେ କରିନଥିଲି। ମୋ ରୁମ୍ର ଲାଟିନ୍ କବାଟ ଦେଖନ୍ତୁ, ସେଟା ପୁଣି ବନ୍ଧା ହେଇଛି ସୂତାରେ, କାହିଁକିନା ଏଟା ଗୋଟେ ଖାଲି ଗ୍ୟାପ୍ ଘରଟା ପଡ଼ିଥିଲା। ଯେହେତୁ ମୋର ମ୍ୟାରେଜ୍ ହେଇଗଲା, ତ ଆଉ ରହିବାକୁ ଘର ନାହିଁ, ଏଇଠି ମୁଁ ରହୁଛି, ଯେମିତି ଯାହା ଆଉ ଯାଇ ଫାଉ ଯାଇକି ରହୁଛି। ଆଉ କବାଟ ଫବାଟ ନଥିଲା, ତ କ'ଣ କବାଟ ନଥିଲା, ବିନା କବାଟ ରହିବା, ସେଥିପାଇଁ ଯାଇଥାଇକି ଗୋଟେ ଲାଟିନ୍ କବାଟକୁ ଆଣିକି ଲଗେଇକି ମୁଁ ରହିଗଲିଣି। 4 ବର୍ଷ ହେଇଗଲାଣି ମୋ ବାହାଘରକୁ, 4 ବର୍ଷ ହେଲାଣି ମୁଁ ଏଇ ଘରେ ହିଁ ରହୁଛି। ଆଉ ଉଠୁ ରହନ। ସେ ଏବେ କୋବି ପକାଇ ଦେଇଛି, କୋବିରେ ଟିକେ ହେତିକି ହଳଦୀ ଗୁଣ୍ଡ ପକାଇଦେଲା।
ଜଷ୍ଟ ଟିକେ ଲଙ୍କାଗୁଣ୍ଡ ପକେଇଦେବ। ମୁଁ ମାନେ ପକଉନ ତମର ତାକୁ ଲଙ୍କାଗୁଣ୍ଡ ଖାଉନା। ମୁଁ ମାନେ ଜାଣୁ, ମାନେ ଦେଖିବାକୁ ଚାହୁଁଛି ସେ ଭଜାଟା କେମିତି ବନାଉଛି, ଠିକ୍ ସେ ବନାଉଛି ନା ଭୁଲ ବନାଉଛି। ଆଉ ତା ଲୁଣ ପକା ଶୈଳୀଟାକୁ ବି ମୁଁ ଟିକେ ଦେଖିବି, କେତିକି ସେ ଲୁଣ ପକାଉଛି। ଏଗୁଡ଼ା କ'ଣ?
ଖଡ଼ଗପୁରୀ ମସଲା।
ଖଡ଼ଗପୁରୀ ମସଲା ସେ ଭଜାରେ ପକେଇ ଦେଉଛି। ଚଳିବ, ଯିଏ ଯାହା
ଅଧିକା ଭଲ ଲାଗେ।
ତାକୁ ଭଲ ଲାଗେ, ସେ ଯାହା ଖାଇ ଚାଲିଛନ୍ତି, ତାଙ୍କର ୟୁଜ୍ କରୁଛନ୍ତି। ଆଉ ରୋନାଟି ବସିକି ଦେଖେ ପିଇସି କେମିତି କରୁଛି। ନା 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 ନା, କେମିତି ତରକାରୀ ବନାଉଛି ଲୋ। ଖାଇସାରିଲାଣି, ଫିନିକ୍ସ କରିସାରିଲାଣି ଲୋ। ଖାଇକି ପାଟି ଆଗ ଲଗେଇ ଦେଇଛି। ନିଆଁ ଯାଅ, ନିଆଁ, ନିଆଁ କମା, ନିଆଁ କମା, ନିଆଁ କମା। ସାଙ୍ଗମାନେ, ତ ଭଜା ବସିଲା, ଘୋଡ଼େଇ ଦେଇଛି, ଘୋଡ଼େଇ ଘୋଡ଼େଇ ଭାଜିବ। ତ ଚାଲନ୍ତୁ, ଭଜା ହେଇସାରୁ ଫାଇନାଲକୁ ଆସୁ ଭାରି, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ କାହିଁକିନା ଭିଡ଼ିଓ ଲମ୍ବା ହେଇଯିବ। ସାଙ୍ଗମାନେ ଦେଖନ୍ତୁ, ତା ଭଜା ପୁରା ରେଡ଼ି ହେଇଗଲା। ଅଳ୍ପ ଟିକେ ଭଜା, ବାପ ଝିଅ ଦୁଇ ଜଣ ବୋଲି, ମାନେ ବାପ ଝିଅ ଦୁଇ ଜଣ, ଆଉ ଜଣେ ଯାଇଛି ଭାରି ତା ନାନୀ ଘରକୁ, କୁଣିଆ ଘର ଯାଇଛି ଭାରି ପୁଅଟା, ଆଉ ଏ ବାପ ଝିଅ ଅଛନ୍ତି। ତ ଅଳ୍ପ ଭଜା। ତା ଭଜା ଦେଖନ୍ତୁ, ସେ ନିଜେ ବନେଇଦେଲା ଭଜା, ଭଲସେ ବି ସିଝିଛି। ତା ଭଜା ଏବେ ରେଡ଼ି ହେଇଗଲା। ଏବେ ସେ ଓହ୍ଲେଇ ନେବ। ଯା, ଓହ୍ଲେଇକିନା ନେଇଯା, ଭଲ ଧରିକି ଚାଲେ। ସେ ଓହ୍ଲେଇକି ତାର ନେଇଯିବ ଏବେ ତାଙ୍କ ଘରକୁ। ତାଙ୍କ ଘର ସେଇ ପଟଟା। ଚାଲନ୍ତୁ, ଆପଣମାନଙ୍କ ସାଙ୍ଗରେ ଦେଖାହେଉଛି ଆଉ କିଛି ବନେଇଲେ। ଆଉ ହେବ ଯଦି ଭିଡ଼ିଓଟା ଏଇଠୁ ଏଣ୍ଡ କରିବି, ନହେଲେ ନାହିଁ ହେବ ଯଦି ଆଗକୁ କଣ୍ଟିନ୍ୟୁ କରିବି। ଯାହା ମୋତେ କାହିଁ ଲାଗୁନି ଆଉ କିଛି କାମ ଅଛି ବୋଲି ସାଙ୍ଗମାନେ। ଆଉ ଚାଲନ୍ତୁ, ପୁଣି ଦେଖା ହେବ କାଲି ଆଉ ଗୋଟେ ସୁନ୍ଦର ଭିଡ଼ିଓରେ।